ତ ଦର୍ଶକ ବନ୍ଧୁମାନେ, ଆଇପିଏଲ୍ ଜିତିବା ସପନ ପୁଣି ଧୂଳିସାତ ହେଲା। ତ କର ବା ହାର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ପଞ୍ଜାବ କିଙ୍ଗସକୁ 15 ରନ୍ରେ ହରାଇଦେଲେ। ତ ଏହାରି ସହିତ ପଞ୍ଜାବ କିଙ୍ଗସ୍ ପ୍ଲେ ଅଫ୍ ଦୌଡ଼ରୁ ବାହାରିଗଲେ। ତ ଦିଲ୍ଲୀ କ୍ୟାପିଟାଲ ତ ଆଗରୁ ହିଁ ବାହାରି ଯାଇଥିଲେ। ତ ହିମାଚଳ ପ୍ରଦେଶର ଧର୍ମଶାଳା ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ଭିଡ଼ିଥିଲେ ମ୍ୟାଚ୍ ନମ୍ବର 64ରେ। ତ ପ୍ରଥମ ତ ଦିଲ୍ଲୀ କ୍ୟାପିଟାଲ ବାଲା ବ୍ୟାଟିଂ କରିଲେ ଆଉ 213 ରନ୍ ଛିଡ଼ା କରିଲେ ବୋର୍ଡ଼ରେ। ତ ମାତ୍ର ଦୁଇଟି ୱିକେଟ୍ ହରାଇଥିଲେ 20 ଓଭରରେ। ତ ଦିଲ୍ଲୀ କ୍ୟାପିଟାଲର ରାଇଲି ରୁସୋ 37 ବଲ୍ରେ ଧୁଆଁଧାର 82 ରନ୍ କରିଲେ, ଛଅଟି ଛକା ଆଉ ଛଅଟି ଚୌକା। ତ ପୃଥ୍ୱୀ ଶ ସେଭଳି 54 ରନ୍ର ଇନିଂସ ଖେଳିଲେ। ତ ଅଧିନାୟକ ଡେଭିଡ୍ ୱାର୍ଣ୍ଣର 46 ରନ୍ର ଇନିଂସ। ତ ଟାର୍ଗେଟ୍ ଥିଲା 214। ଚେସ୍ କରିବାକୁ ଓହ୍ଲାଇଲା ପଞ୍ଜାବ ଦଳ, କିନ୍ତୁ ଫାଇଦା ହେଲା ନାହିଁ। ତ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଶେଷ ପର୍ଯ୍ୟନ୍ତ ଲଢ଼ିଲେ। ତ ନଅଟି ଛକା ଓ ପାଞ୍ଚଟି ଚୌକା ମାରିଲେ, 48 ବଲ୍ରେ 94 ରନ୍। ହେଲେ ବି ପଞ୍ଜାବ କିଙ୍ଗସ୍ 15 ରନ୍ରେ ହାରିଗଲା ମ୍ୟାଚ୍। ତ 198 ରନ୍ କରିଲା 8 ୱିକେଟ୍ ହରାଇ 20 ଓଭରରେ ପଞ୍ଜାବ ଦଳ। ତ ସେକେଣ୍ଡ ସର୍ବାଧିକ ସ୍କୋରର ଥିଲେ ପଞ୍ଜାବରୁ ଅଥର୍ବ ତାଉଡ଼େ, ଯିଏକି 55 ରନ୍ କରି ରିଟାୟାର୍ଡ଼ ଆଉଟ୍ ହୋଇଗଲେ। କ'ଣ ପାଇଁ? ବହୁତ ସ୍ଲୋ ଖେଳୁଥିଲେ ବୋଲି। ତ ଦିଲ୍ଲୀ କ୍ୟାପିଟାଲରୁ ଈଶାନ୍ତ ଶର୍ମା ଓ ଆନରିକ୍ ନର୍ଖିଆ ସର୍ବାଧିକ ଦୁଇ ଦୁଇଟି ୱିକେଟ୍ ନେଲେ। ତ ପଞ୍ଜାବ ବାଲା 13 ମ୍ୟାଚ୍ରେ 12 ଅଙ୍କ ସଂଗ୍ରହ କରିଲେ। ତ ଏହାରି ସହିତ ଏବେ ଚାନ୍ସ ବଢ଼ିଗଲା, ଏମ୍ଆଇ ଓ ଆର୍ସିବିର ବାଟ ଖୋଲିଯାଇଛି ନମ୍ବର 4 ସ୍ଥାନ ପାଇଁ ପଏଣ୍ଟସ୍ ଟେବୁଲରେ। ତ କ'ଣ ଲାଗୁଛି, କିଏ କ୍ୱାଲିଫାୟାର ପାଇଁ କ୍ୱାଲିଫାଏ ହେବ, ମୁମ୍ବାଇ ଇଣ୍ଡିଆନ୍ସ ନା ଆର୍ସିବି? ତ ହେବ ଯଦି ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।